ମୋ ଭାଇର ପୁଅ, ନହେଲେ ମୋ ପୁଅ, ମୋ ପୁଅ ସିଏ।
ଆପଣ ତାକୁ କାଲି ଯେତେବେଳେ ପିକନିକ୍ ଗଲା, ଆପଣଙ୍କୁ କ'ଣ କହିଯାଇଥିଲା?
ମୋତେ ମୁଁ ଖାଉଥିଲି, କହିଲା ବାପା ଟିକେ ଆସିଲ, ମୋତେ ଟିକେ ଛାଡ଼ି ଦେଇ ଆସିବ ପଟଣା କୋଚିଂ ସେଣ୍ଟର କତିରେ। ମୁଁ 9ଟା ରାତିରେ ଖାଉଛି, ମୋତେ ମୁଁ ଏଠୁ 4 ଥର ଆଉ ଅଛି ଖାଇବା ନେଇକି। ସେଠୁ କହିଲା ଯେତେବେଳେ ମୁଁ ଉଠିଲି, ହାତ ଧୋଇଲି, ପଳେଇଗଲି। ତାକୁ ଛାଡ଼ିକିରି ଆସିଲି। ଛାଡ଼ିକି ଆସିଲା ବେଳେ ମୋତେ କହିଲା, ବାପା ଆଉ ତୁମେ ଯା। ମୁଁ କହିଲି କେତେବେଳେ ଆସିବ? ନା କାଲି ରାତିକି ଆସି ପହଞ୍ଚିବିନି, ତୁମେ ବ୍ୟସ୍ତ କାଇଁ ହେଉଛ, ମୁଁ ଯାଇ ଭଲରେ ପଳେଇ ଆସିବି। ମୋ ଭାଇ ତାକୁ ଅନେକ ଅନେକ ସ୍ୱପ୍ନ ଦେଖିଥିଲା ତାକୁ ନେଇକିରି, ହେଲା। ଇଟା କାମ, ବାଲି ବୋହି, ମଜୁରୀ ନାଗି, ରାସ୍ତା କାମରେ ପାଣି ଦେଇ, ବହୁତ ଟଙ୍କା ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ନେଇଥିଲା ଏତେ ବାଟ। ଭିକ ମାଗିଲା ଭଳିଆ ସମସ୍ତଙ୍କ ହାତ ପତେଇ ଆଣି ସେ ନେଇଥିଲା।
ଷ୍ଟୁଡେଣ୍ଟ, ବଢ଼ିଆ ଷ୍ଟୁଡେଣ୍ଟ ଥିଲେ କାଳେ?
ଆମ ଅଞ୍ଚଳରେ ସେ ଏକ ନମ୍ବର ଷ୍ଟୁଡେଣ୍ଟ। ଆଉ ସେ ସବୁବେଳେ ଏଇଠି ଭୁବନେଶ୍ୱର ଗୋଟେ ପ୍ରାଇଭେଟ୍ ସ୍କୁଲରେ ତାକୁ 40,000 ଟଙ୍କା ଦେବା ନାଗି ଚାଚୁଥିଲେ। କହିଲା ଆସି ପଢ଼ ସାର୍, ସର୍ଜୁ ସାର୍। କହିଲା ନା, ମୋ ପରୀକ୍ଷା ପାଇଲେ ମୁଁ ଆପଣଙ୍କୁ କହିବି, ମୁଁ ଯାଇ ପଢ଼େଇବି। ହେଲା, ତାପରେ ଗୋଟେ ପୋଲିସ ଚାକିରି ହେଲା, କହିଲା ନା ମୁଁ ତା ଦେହରେ ଯିବିନି। ହେଲା, ଏମିତି ହେଇକିରି ସାର୍ ସେ ଜଣକୁ ବଞ୍ଚେଇବାକୁ ଯାଇକିରି ଓଏସ୍ ପାଇଁ ସେ ପ୍ରିପେୟାର ହେଉଥିଲା ସାର୍। ସେ ବହୁତ କଷ୍ଟ କରୁଥିଲା, ମାନେ ତା ଜୀବନ ସେ ବାଜି ନଗେଇ ଚାଲିଥିଲା। ଖାଲି ପିକନିକ୍ ଯାଇଥିଲା ସାର୍, ଗୋଟାଏ ପିଲାକୁ ବଞ୍ଚେଇବାକୁ ଯାଇକି ଆଉ ଗୋଟା ମାନେ ସିଏ ନିଜେ ବଳି ପଡ଼ିଗଲା ସାର୍। ଆଉ କ'ଣ କହିବି ମୁଁ?
ଗୁରୁ ହେଇକିରି ଉଦାହରଣ।
ହଁ। ଆଜ୍ଞା, ଗୁରୁ ହେଇ ଛାତ୍ରକୁ ଉଦ୍ଧାର କରିବାକୁ ଯାଇକି ଆଜି ଯାଇ ଦଶା ତାର ପଡ଼ିଲା। ଆମ ସଂସାର ସାର୍ ଭାସିଗଲା, ଆମେ ବଞ୍ଚିବୁ କ'ଣ କରିବୁ ସେଇ କଥା ଭାବୁଛୁ।
ମୁଁ ମନା କଲି ଯାଆନା, ପଢ଼ା ଅଛି ତ ଯାଆନା। କହିଲା ମୁଁ ଯାଉଛି, ମୁଁ ପଳେଇ ଆସିବି, 2 ଦିନ ରହି ପଳେଇ ଆସିବି। ମୁଁ ଯେତେ ମନା କଲି ମାନିଲାନି। କହିଲା ମୁଁ 2 ଦିନ ରହି ଆସିବି, ମୁଁ ରହୁଛି ସିଆଡ଼େ, ଏତିକି କହିକି ଯାଇଛି। ବାବା କହିଲା ଯାଆନା, କୁଡ଼ା ଫୁଡ଼ା ହେଉଛି। କହିଲା ନା କୁଡ଼ା ହଉ, କୁଡ଼ା ହେଉଛି, ମୁଁ ଯିବି ଆସିବି, କୁଡ଼ାରେ କ'ଣ ଅଛି। ଏ କହିଲା ଗଲା, ଆଉ କିଛି କହିନି।
ଗଲାବେଳେ ସେ କେବେ ଭୁବନେଶ୍ୱର କେତେବେଳେ ଆସିଥିଲେ, କୋଉ ଦିନ ଆସିଥିଲେ?
ଭୁବନେଶ୍ୱର ଆଇଲିଣି 4 ଦିନ ହେଲାଣି, ବୁଧବାର ଆସି ପହଞ୍ଚିଥିଲେ।
କେତେ କଷ୍ଟ କରି ପଢ଼ଉଥିଲେ ପୁଅକୁ?
ବହୁତ କଷ୍ଟ କରିଥିଲେ ତାକୁ ପଢ଼େଇବାରେ, ବହୁତ କଷ୍ଟରେ ତାକୁ ପଢ଼େଇ ସେ
ଆଜି ଗୋଟେ ପିଲାର ଜୀବନ ଦେବାକୁ ଯାଇ ସେ ତାକୁ ଜୀବନ ଦେଇଦେଲେ।
ଆଉ ସରମ ପିଲା, କାହାର ଚଟ ପଟ ନାହିଁ, ତାର କିଛି ଛନ୍ଦମୟା ନାହିଁ, ତାର କିଛି ନାହିଁ, ପର ନାହିଁ, ଜୀବନ ଦେଇଥିଲା ଆଜି।
କଣ ରଖିଥିଲା, ଆଶା ରଖିଥିଲା ହବା ପାଇଁ?
ଯାହା ଆଶା ରଖିଥିଲା ମାଷ୍ଟର ବନେଇଗଲା।